ବିଶିଷ୍ଟ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ପତ୍ନୀ ପ୍ରିୟଦର୍ଶିନୀ ନନ୍ଦଙ୍କର 68 ବର୍ଷ ବୟସରେ ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳ ସମେତ ସମଗ୍ର ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ପ୍ରିୟଦର୍ଶିନୀ ନନ୍ଦ ଗତ କିଛିଦିନ ଧରି ଅସୁସ୍ଥ ଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ପ୍ରିୟଦର୍ଶିନୀ ନନ୍ଦ କେବଳ ଜଣେ ମନ୍ତ୍ରୀଙ୍କ ପତ୍ନୀ ଭାବେ ନୁହେଁ, ବରଂ ନିଜର ସରଳ ଏବଂ ପରୋପକାରୀ ସ୍ୱଭାବ ପାଇଁ ପରିଚିତ ଥିଲେ। ଅଶୋକ ପଣ୍ଡାଙ୍କ ରାଜନୈତିକ ଯାତ୍ରାରେ ସେ ସର୍ବଦା ଏକ ପ୍ରମୁଖ ଶକ୍ତି ଭାବେ ଛିଡ଼ା ହୋଇଥିଲେ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ଅଶୋକ ପଣ୍ଡାଙ୍କ ବାସଭବନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବହୁ ବିଶିଷ୍ଟ ବ୍ୟକ୍ତି, ସମର୍ଥକ ଏବଂ ଶୁଭେଚ୍ଛୁମାନେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।